କଥା ଲୋ, ଏ ତ ଆମ ଗାଁ ମାଇପି।
ହେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନେ, ମୁଁ କିଛି ଭୁଲ କାମ କରିକି ଥାନାକୁ ଯାଉନି। ଆପଣ ମତେ ବଞ୍ଚାନ୍ତୁ ପ୍ଲିଜ। ଆପଣ ଗୋଟିଏ କାମ ଦ୍ୱାରା ମତେ ବଞ୍ଚେଇ ପାରିବେ ପ୍ଲିଜ।
ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ଭୂମିର ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫାଇନାଲି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫାଇନାଲି ମୋର କହିବା କଥା ହେଲା କି ଆଜି କମେଡ଼ିର ହେଉଛି ଲାଷ୍ଟ ଏପିସୋଡ଼। ଯଦି କମେଡ଼ିଟି ଭଲ ଲାଗେ, କମେଡ଼ି ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, କମେଣ୍ଟ କରିବେ, ମିଠା ମିଠା କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିଦେବେ। ତ ଆଗକୁ ମୁଁ ଆହୁରି କିଛି ନୂଆ ନୂଆ କମେଡ଼ି ପକାଇବାର ଅଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଏଇ କମେଡ଼ିଟି କେମିତି ଲାଗୁଛି, ଲାଷ୍ଟ କମେଡ଼ି କେମିତି ଲାଗୁଛି, ମାନେ ଗୋଟେ କମେଡ଼ିର ପାର୍ଟ 3 କେମିତି ଲାଗୁଛି।
ଗାଞ୍ଜା ଥକେ ଛୁଆ ଆଜ୍ଞା ଝଗଡ଼ା ଲାଗୁଛ। ବୋଉ, ମୁଁ ଛକକୁ ଯାଉଛି, ମତେ ଖାଇଲା ବେଳେ ଡାକିବୁ।
ଦେଖ ଲୋ ଦେଖ, ହେଇଗଲା ଛକକୁ ଗଲା, ତାସ ଖେଳିବ, ପାନ ଗୁଟୁକା ଖାଇବ, ଆସିକି ଏଠି ବାପୁକୁ ଗରମ କରିବ। ସବୁ ତୋରି ଦୋଷ ଲୋ ମାଇକିନା, କୁସଂସ୍କାର ସବୁ ତୋରି କୁସଂସ୍କାର।
ମୁଁ ମୋ ଛୁଆକୁ ଭଲ ସଂସ୍କାର ଦେଇଛି। ତମକୁ ବାହା ହେବା ଅପେକ୍ଷା ଯଦି ଗୋଟେ ମଇଁଷି ରଖିଥାନ୍ତି ନା, ଆଟଲିଷ୍ଟ ଦିନକୁ 2 ଲିଟର କ୍ଷୀର ଦେଇଥାନ୍ତା। ମଦୁଆ କୋଉଠିକା।
କଣ କହିଲୁ ମାଇକିନା, ମୁଁ ମଦୁଆ?
ପର ଚର୍ଚ୍ଚା ପର ନିନ୍ଦା, ପର ଚର୍ଚ୍ଚା ପର ନିନ୍ଦା, ବସିଲେ ମାଇପେ ହୁଅନ୍ତି କଥା। ସଜ ମାଛେ ପକାନ୍ତି ପୋକ, ସହି ହୁଏ ନାହିଁ କାହାରି ଭେକ। ଗର ଗର ହୁଅନ୍ତି, ମନେ ମନେ ଚିଡ଼ନ୍ତି, ବୁଢ଼ା କାକୁଡ଼ି ସେ କରନ୍ତି ପିତା। ଆମ ଗାଁ ମାଇପି କଥା, ମାଇପି କଥା ଲୋ ମାଇପି କଥା।
ମାନସ।
ପର ନିନ୍ଦାର କଥା ବସିଲେ ହୁଅନ୍ତି କଥା।
ଧନ ଆଇଲୁ। ଆଚ୍ଛା ଆଚ୍ଛା, ଗୁଜୁ ଗୁଜୁ କୁଚୁ କୁଚୁ। ଆରେ ଧନ, ଘରେ ଝଗଡ଼ା ଲାଗିଥିଲେ, କଣ ହେଇଛି କି?
ଓହୋ, ଘର କଥା କାହାକୁ କହି ହୁଏ?
ହୁଁ।
ଓହୋ, ନିଜ ଲୋକକୁ କହିମି ନା କାହାକୁ କହିମି? ଓ ବଡ ମା, ଓ ବଡ ବା ଦୋଷ ଖରାପ। ଡେଲି ସେ ଗ୍ରୁପ ସାରା ଆମ ଘରେ ପହଞ୍ଚୁନି, ସେଇଥିପାଇଁ ମୋ ବାପା ରାଗୁଛନ୍ତି।
ଓହୋ, ନିଜ ବାପା ଘରେ ପଶିବନି, କଣ ପର ବାପା ପଶିବ?
ମାନେ?
ଓହୋ, ମାନେ କଣ? ତୁ ଗୋଟେ କାଣ୍ଟି ପୋକ ଭଳିଆ ଦେଖାଉଛୁ, ତୋ ବୋଉ ବି ଧୋବ ଫର ଫର, ଆଉ ତୋ ବାପାଟା କାଳିଆ ବୋଦା କଣ ପାଇଁ? ମୋ ବାପାଟା ତୁମ ମୁଣ୍ଡ ଛୁଇଁ କହ, ଆଜିଠୁ ଗ୍ରୁପ ସାରଙ୍କୁ ବାପା ବୋଲି ଡାକିବୁ।
ହଉଲେ ବଡ ମା, ତୋ କଥା ରଖିମି।
ମଣି ଫେସବୁକର ପ୍ରେମ ମୋର, ପ୍ରେମ ନୁହେଁ ସେ ଥିଲା ଜହର। ମଣି ଫେସବୁକର ପ୍ରେମ ମୋର।
ମୋ ବାପାଟା ତୁମ ମୁଣ୍ଡ ଛୁଇଁ କହ, ଆଜିଠୁ ଗ୍ରୁପ ସାରଙ୍କୁ ବାପା ବୋଲି ଡାକିବୁ।
ବାପା।
ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି, ଡିବି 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 ରେ ଡିବି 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 ଡିବି।
ବାପା ମାଇକିନା, ତୋତେ ଆଜି ଫାଇନାଲ ଗୋଡେଇ ଗୋଡେଇକି ଆଣିମି।
ଖଟୁରୁ କଳି ହୁଡ଼ି ଜେନା ଘର ବୋହୁଟା।
ମଲା ମଲା, ଇଏ କି କଥା ଲୋ?
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ବୁଲି ଯା।
ସକାଳୁ ଉଠିକି ସୂର୍ଯ୍ୟ ନମସ୍କାର କଣ ହଉ, ଏଠି କି ଗୋଟେ ହଗି ଦେଲାଣି। କପିଳା, ହେ କପିଳା, କପିଳା।
ହଁ କାଶୀ।
ଆଚ୍ଛା ବାପା କପିଳା, ତତେ ଆଉ କୋଉଠି ଜାଗା ମିଳିଲାନି, ତୁ ମୋରି ଘର ଆଗରେ ଆସିକି ହଗିଛୁ?
ଭାଇ, ତୋ ମୁଣ୍ଡକୁ ବୋଧେ ଗୋବର ପୋକ କାମୁଡ଼ିଛି। ଆବେ, ମୋ ଘରେ ବା ଦି ଦିଟା ଲାଟିନି, 12 ଘଣ୍ଟା ହଗିଲେ ବି ପୁରିବନି। ମତେ ଲାଗୁଛି ତୁ ରାତି 12ଟାରେ ଉଠିକି ବାଉଲଚି ହେଇକି ହଗି ପକେଇଛୁ।
କପିଳା, ଅଧିକା ଚଢ଼ି ମଡ଼ି କଥାବାର୍ତ୍ତା କରନା। ଆବେ ତୁ ମୋର ଯୋଗୁଁ ଲାଟିନ୍ ଦିଟା ପାଇଛୁ, ଆଉ ନହେଲେ ଆଜି ବି ତୋ ସ୍ତ୍ରୀ ମୋରି ଦୁଆର ମୁହଁରେ ପାଲ ଘୋଡ଼େଇ ଗାଧେଇଥାନ୍ତା।
ଭାଇ, ସ୍ତ୍ରୀ କଥା ଉଠେଇବୁ ନାହିଁ, ସିଧା ହାତ ଉଠିବ।
ଓ, ହାତ ଉଠିଯିବ। ଆବେ ସେଇ ହାତ ପା ଆଖୁ ମେସିନରେ ପଶି ଯାଇଥିଲା, 8,000 ଟଙ୍କା ଦେଇକି ମୁଁ ଅପରେସନ କରିଛି।
ଭାଇ, ହାତ ନ ଉଠିଲେ ସିଧା ଗୋଡ଼ ବି ଉଠିବ।
ଗୋଡ଼? ଆବେ ସେଇ ଗୋଡ଼ ପା ସାଇକେଲରୁ ପଡ଼ିଥିଲି ବେ, ମୁଁ 10,000 ଟଙ୍କା ଦେଇକି ଅପରେସନ କରେଇଛି।
ହାତ ଗୋଡ଼ କିଛି ନାହିଁ, ସିଧା ଶାବଳ ବୁଲିବ।
ଶାବଳ? ଆବେ ସେଇ ଶାବଳ ପା ମୋ ସ୍ତ୍ରୀ ଯୌତୁକରେ ଆଣିଥିଲା, ମତେ ଶାବଳ ଉଠଉଛି ଶଳା ଭିକମଙ୍ଗା।
ଏଇ ଅନାନି, ବେଶୀ ମୋଡ଼ି ମାଡ଼ି ହବୁ ନାହିଁ।
କଣ ହେଲା ବଡ଼ ଭାଇ କି ଭାଷା?
ହଇରେ କପିଳା, ତୋତେ ଟିକେ ଖରାପ ଲାଗୁନି? ତୋ ବଡ ଭାଇ ଉପରକୁ ହାତ ଉଠଉଛୁ?
ଆଲୋ, କାଇଁ ହାତ ଉଠିବନି? କାଇଁ ହାତ ଉଠିବନି? ଆଲୋ, ଇଏ ପା ଗୋଟେ ବଡ ଭାଇ, ଭାଇ ବୋଉଟାକୁ ଲୋଲୁପ ଦୃଷ୍ଟିରେ ଦେଖୁଛି।
ତମ କପିଳାଟା ଭାରି ଭଲ ଲୋକ। ଭାଇ ନଥିବା ଅବସ୍ଥାରେ ଭାଇ ଘର ଆଗରେ ହଗିବା, ଏଟା କୋଉ ଦୃଷ୍ଟିକୋଣରୁ ଠିକ କହିଲ?
ଓ ହଁ ଅପା, ମାନୁଛି ଆମ କପିଳିଆର ଟିକେ ଛେରା ଦୋଷ ଅଛି। ଛେରୁ ଛେରୁ ଛେରିଦେଲା, କଣ ସେଠୁ ଭୁଲ କଲା?
ଆଲୋ ନାନୀ, ମୁଁ ହଗିନି ଲୋ।
ଓହୋ କପିଳା, ଏଥିରେ ଲାଜ କରିବାର କ'ଣ ଅଛି? ସନି ଦେଓଲଠୁ ଆରମ୍ଭ କରି ସନି ଲିଓନ ପର୍ଯ୍ୟନ୍ତ ସେମାନେ ପୁଣି ହଗୁଛନ୍ତି ନା ନାହିଁ?
ତ ମିଲଡ଼ ବେଙ୍ଗ ଏବଂ ଆଡଭୋକେଟ ପୁନି, ଆମ କୋର୍ଟ ଏଇ ସିଦ୍ଧାନ୍ତରେ ଉପନୀତ ହେଲା ଯେ ସାନ ଭାଇ ବାସି ଘୁଗୁନି ଖାଇ ବଡ଼ ଭାଇଙ୍କ ଦାଣ୍ଡ ଦୁଆରେ ଛେରିଥିବାରୁ ସାନ ଭାଇ ବଡ଼ ଭାଇର ଗୋଡ଼ ଧରି ଭୁଲ ମାଗିବେ।
କ୍ଷମା କ୍ଷମା ନା ମୋ ବାଳ ମାଗିମି।
କାଶିଆ ବାବୁ ଗଲା ଆଉ ସାନ ଭାଇ ଆଉ ବାସି ବାଳରେ ପଚାରୁନି। ତମେ ଗୋଟେ କାମ କର, ଏ ନିଶଟାକୁ ତାଞ୍ଚି ଦେଇକି ଚୋଡ଼େଇ ପିନ୍ଧି ଦିଅ।
ବୁଝିଲ କାଶିଆ, ମୁଁ ଗୋଟେ ଆଜି ଖବରରେ ଦେଖିଲି ଝଗଡ଼ା ପାଇଁ ଭାଇ ଭାଇର ବେକ କାଟିଲା। ଟିକେ ଦେଖିକି ମାଲୁ, ଯୁଗ ଯା ହେଲାଣି।
ବୁଝିଲ କାଶିଆ ବାବୁ, ଯୋଉ ଭାଇ ଦିନେ ପରସୁଥିଲା ରେ ପଖାଳ ଶୁଖୁଆ ଭାଜି, ସେଇ ଭାଇ ତୋର ଦାଣ୍ଡ ଦୁଆରେ ହଗି ଦେଲା ରେ ଆଜି।
ଆବେ ମୋ ଗାଡ଼ି କେମିତି ଭାଙ୍ଗିଲା? ସବୁ ସେଇ ବଡ଼ କରିଥିବ। ଆଉ ଆଜି ତା ଟାଙ୍କ ଭାଙ୍ଗିବି। ଆଉ କାଶିଆ, ଆବେ କାଶିଆ, କୋଉଠି ଲୁଚୁଛୁ? ବାହାରିଆ।
କଣ କଣ କଣ? କାଶିଆ ଭାଇରୁ ଖାଲି କାଶିଆ? ଆଉ କାଶିଆ କାହିଁକି ଡାକୁଛୁ? ସିଧା ସିଧା କାଛିଆ ଡାକୁନୁ।
ଅନାନି କାଶିଆ, ଶୁଣିଥିଲି ମଣିଷ ଶରୀରରେ 7ଟି କଣା ଥାଏ, ଆଜି ତୋର ସବୁ କଣା ବନ୍ଦ କରିବି। ଶଳା ଭିକାରୀ ଛୁଆ, ମୋ ଗାଡ଼ି ଦେଖିକି ତୁ ସହି ପାଇଲୁନି, ସିଧା ଆସିକି ପିଟିକି ଭାଙ୍ଗିଦେଲୁ। ଆଜି ତତେ ଛାଡ଼ିବି, ଛାଡ଼ିବିନି ଶଳା ତତେ।
ସାର୍, ସାର୍, ସତ କହୁଛି ସାର୍, ଏଇ ସେଇ ଦୁର୍ବୃତ୍ତ ସାର୍, ଜାକି ଚେନ୍ ଷ୍ଟାଇଲରେ ଉଡ଼ିକି ମାଇଲା।
ସାର୍, ଇଏ କିଏ? ମୁଁ ତାକୁ ଜାଣିନି।
କଣ ଜାଣିନି? ସାର୍, ସାର୍, ମାଇଲା ବେଳେ ଘରୁ ଡାକିକି ଆଣିକି ମାଇଲା, ଏଇଖିଣା କହୁଛି ଜାଣିନି।
ଅନାନେ, ସାର୍ ତ ଠିପି ଟାଇଟ୍ କରିଦେବେ।
ସାର୍, ମତେ ଦେଖିକି ଲାଗୁଛି ମୁଁ ଏଇ ବାଳି ଭଳିଆ ଲୋକକୁ ମାରିଥିବି ବୋଲି? ମୁଁ ଗୋଟେ ଅପପୁଷ୍ଟି ରୋଗୀ, ମୁଁ ଏକୁ ମାରିଥିବି?
ଓହୋ, ଏସବୁ ଘଟଣା କିଏ ଦେଖିଛି?
ଆମେ ଦେଖିଛୁ।
ଗସୁ ପୋଖରୀ ତୁଟରେ ପକ୍କା ପାହାଚରେ ପାଣି ଆଣୁ ଆଣୁ କୂଅର ମୂଳରେ ବାଟରେ ଘାଟରେ ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁ ଫୁଟୁରୁ ଫାଟୁରୁ ଫୁଟୁରୁ ଫାଟୁରୁ କଳି ହୁଡ଼ି ଜେନା ଘର ବୋଉଟା। ଆମ ଗାଁ ମାଇପି କଥା, ମାଇପି କଥା ଲୋ ମାଇପି କଥା।
ସାର୍ ନମସ୍କାର। ଆରେ କପିଳା, ତୁ କୁର୍ମି ରୋଗରେ ମରିଗଲୁନି କଣ ପାଇଁ? ସାର୍, ମୋ ମରିଯାଇଥିବା ଶାଶୁରାଣ, ଏ ଘଟଣା ମୁଁ ନିଜ ଆଖିରେ ଦେଖିଛି। କପିଳା ବାଡ଼ି ଖଣ୍ଡେ ଧରିକି ତା ଭାଇର ମୁଣ୍ଡକୁ ସିଙ୍ଗମ ଷ୍ଟାଇଲରେ ମାଇଲା।
ସାର୍, ଇଏ କ'ଣ ଖାଲି ତା ଭାଇ ମୁଣ୍ଡ ଫଟେଇଛି? ଇଏ ଆମ ଗାଁରେ ବା ଗଞ୍ଜେଇ ବେପାର କରେ।
ଖାଲି କଣ ଗଞ୍ଜେଇ ବେପାର? ସାର୍, ମୁଁ ମୋ ମଲା ଶ୍ୱଶୁର ରାଣ ଖାଇ କହୁଛି, ଇଏ ଲୋକ 13ଟା ଝିଅଙ୍କ ଜୀବନ ବର୍ବାଦ କରିଛି, 13ଟା ଝିଅଙ୍କର।
ନା ସାର୍, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ନାଇଁ ସାର୍, ଆମେ ଦି ଭାଇ ଝଗଡ଼ା ଲାଗିପାରୁ, ଦି ଭାଇ ମୁଣ୍ଡ ଫଟାଫଟି ହେଇପାରୁ, କିନ୍ତୁ ମୋ ଭାଇକି ସାର୍ ଭଲ ଭାବେ ଜାଣିଛି। ମୋ ଭାଇ କୋଉ ଝିଅ ଜୀବନ ନଷ୍ଟ କରିପାରିବନି।
ବଡ଼ ଭାଇ।
ମୋର ଭୁଲ ହେଇଗଲା, ଆଉ କେବେ ତୋ ଉପରେ ହାତ ଉଠେଇବି ନାହିଁ।
ଆରେ ଭୁଲ ତ ମୋର ହେଇଗଲା, ତତେ ଭୁଲ ବୁଝି। ସାର୍, ମୁଁ ଏବେ କେସ୍ଟାକୁ ୱିଡ୍ର କରୁଛି, ଆପଣମାନେ ଏବେ ଆସିପାରନ୍ତି।
ଠିକ୍ ଅଛି, ଆପଣମାନେ କାହିଁ ଠିଆ ହେଲେ? ଯାଆନ୍ତୁ।
ଆଲୋ ନାନୀ, ତୁ ତ ତାଙ୍କ ଅଗଣାରେ ହଗିଲୁ। କୁନି, ତୁ ତ ତାଙ୍କ ବାଇକ୍ ଭାଙ୍ଗିଲୁ। ତେଣୁ ମୁଁ ଏବେ ଶୁଣିଛି କାଶିଆ କପିଳା ଦି ଜଣ ଘରେ ନାହାନ୍ତି। ଯଦି ଏଇ ସମୟରେ ତା ଘରେ ମୁଁ ନିଆଁ ଲଗେଇ ଦିଏ, ମହାଭାରତ ତ ଏଇଠି ଦେଖିବୁ ଆଉ।
ଆଟାକ୍।
ଶୁଣ କାଶିଆ କପିଳା, ଜଣାପଡ଼ୁଛି ୟା ପଛରେ ଆଉ କାହାର ହାତ ଅଛି। ଆମେ ଆପଣଙ୍କ ବାଡ଼ି ପଛରେ ଜଗିକି ରହୁଛୁ, ଅପରାଧୀକି ନିଶ୍ଚିତ ଧରିମୁ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଥାନାକୁ ଚାଲ, ତମ ଠିପି ଟାଇଟ୍ କରୁଛି, ଚାଲ।
ସାର୍, ଛାଡ଼ି ଦିଅ ନା, ମୋର କ୍ଷୀର ଉତରି ଗଲାଣି।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି।
ହେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନେ, ମୁଁ କିଛି ଭୁଲ କାମ କରିକି ଥାନାକୁ ଯାଉନି। ଆପଣ ମୋତେ ବଞ୍ଚାନ୍ତୁ ପ୍ଲିଜ୍। ଆପଣ ଗୋଟିଏ କାମ ଦ୍ୱାରା ମୋତେ ବଞ୍ଚେଇ ପାରିବେ। ପ୍ଲିଜ୍ ଏ ଭିଡ଼ିଓକୁ ଲକ୍ଷେ ଲାଇକ୍ କରିଦିଅନ୍ତୁ। ମୁଁ ପୁଣି ଆସିବି ପାର୍ଟ 4ରେ।
तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय।